ଆମ ପରିଚୟକୁ ସମସ୍ତଙ୍କୁ ସ୍ୱାଗତ ପିଲେ। ଫର୍ମେଟିଭ୍ ଆସେସମେଣ୍ଟ 1 ବିଜ୍ଞାନ ନବମ ଶ୍ରେଣୀର ପୋର୍ଟଫୋଲିଓକୁ ଆମେ ଆଲୋଚନା କରିବା। ଏହି ପୋର୍ଟଫୋଲିଓ ହେଉଛି ତୁମ ପାଇଁ ଏକ ସୁନ୍ଦର ରେକର୍ଡ଼ସ୍, ଯାହାକି ତୁମେ ଆଗରୁ ଏ ରେକର୍ଡ଼ସ୍ ବିଷୟରେ ଜାଣିନ। ଏ ପୋର୍ଟଫୋଲିଓରେ ଆମକୁ କ'ଣ କ'ଣ କରିବାକୁ ପଡ଼େ, ମୁଁ ସିରିଏଲ୍ ଅନୁସାରେ ତୁମକୁ କହି ଚାଲିବି। ତୁମେ ଦେଖ ଯେ ପ୍ରଥମେ ଆମକୁ ଗୋଟେ କଭର୍ ପେଜ୍ କରିବାକୁ ପଡ଼ୁଛି। ଏ କଭର୍ ପେଜ୍ କଲେ ଏ କଭର୍ ପେଜ୍ଟା ଟିକେ କଲରଫୁଲ୍ ଆମକୁ କରିବାକୁ ପଡ଼ିବ ଆଉ ସୁନ୍ଦର ଭାବରେ ଟିକେ ରଙ୍ଗ ବେରଙ୍ଗର କଲେ ଟିକେ ଇମ୍ପ୍ରେସିଭ୍ ହେଇଥାଏ। ଏମିତି କଭର୍ ପେଜ୍ ଆମେ ବନେଇବା ଆଉ ଟିକେ ତୁମ ଆଇଡ଼ିଆ ଅନୁସାରେ ତୁମେ ବି ସୁନ୍ଦର ଚିତ୍ର କରିପାରିବ। ଏବଂ ଏଇ କଭର୍ ପେଜ୍ଟି ଯାହାକି ଉପର ପୃଷ୍ଠା ଅଟେ, ସେଠି କରିସାରିବା ପରେ ତୁମ ନାଁ, ତୁମ କ୍ଲାସ୍ ଏବଂ କେଉଁ ସବଜେକ୍ଟର ପୋର୍ଟଫୋଲିଓ କରୁଛ ତାକୁ ଲେଖିବ। ଆଚ୍ଛା, ତ ପିଲେ, ଏବେ ମୁଁ ତୁମକୁ କହି ରଖୁଛି ପିଲେ, ଆମ ଚ୍ୟାନେଲରେ ତୁମ କ୍ଲାସ୍ର ସମସ୍ତ ପୋର୍ଟଫୋଲିଓ, ସବଜେକ୍ଟ ଏନରିଚମେଣ୍ଟ ସବୁ କିଛି ଆଭେଲେବୁଲ୍ ଅଛି। ତେଣୁ ନବମ ଶ୍ରେଣୀର ସମସ୍ତ ଏ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତୁମକୁ ମୁଁ ଉପଦେଶ ଦେବି, ଯାହାଫଳରେ ତୁମେ ଆମ ଚ୍ୟାନେଲରେ ଆଭେଲେବୁଲ୍ ଥିବା ସମସ୍ତ ଭିଡ଼ିଓ ଗୁଡ଼ିକ ସହଜରେ ପାଇଯାଇପାରିବ। ପିଲେ, ଏ ଯେଉଁ ପୋର୍ଟଫୋଲିଓର କଭର୍ ପେଜ୍ ପରେ ପରେ ଆମେ କଣ୍ଟେଣ୍ଟ ଲେଖିବା, ବିଷୟବସ୍ତୁ ଲେଖିବା। ବିଷୟବସ୍ତୁ ବା ସୂଚୀପତ୍ର। ସୂଚୀପତ୍ରରେ ଯାହା ଯାହା ଆଗକୁ ଆଗକୁ ଅଛି, ଆମେ ତାକୁ ଲେଖି ଚାଲିବା। ତେଣୁ ଦ୍ୱିତୀୟ ପେଜ୍ରେ ତୁମେ ସୂଚୀପତ୍ର ଲେଖିବ ଏବଂ ସାର୍ ଯେଉଁ ପ୍ରଶ୍ନ ଦେଇଛନ୍ତି, ପ୍ରଶ୍ନକୁ ଲେଖିବ। ତାପରେ ଦ୍ୱିତୀୟ ପେଜ୍ ପରେ ବା ସୂଚୀପତ୍ର ପରେ ତୁମେ ଲେଖିବ ଏବାଉଟ୍ ମି ବା ତୁମ ବିଷୟରେ। ଦେଖ, ମୁଁ ତାପର ପେଜ୍ଟା ଦେଉଛି, କେମିତି ଏବାଉଟ୍ ମି ଲେଖା ହେଇଛି। ତୁମ ନାଁ ଲେଖିବ, ବାପାଙ୍କ ନାଁ, ମାଆଙ୍କ ନାଁ, ବେଷ୍ଟ ଫ୍ରେଣ୍ଡ, ତୁମର ହବି, ତୁମେ କ'ଣ ଖାଇବାକୁ ଭଲ ପାଅ, ତୁମେ କ'ଣ ଖେଳିବାକୁ ଭଲ ପାଅ, କ'ଣ ପିନ୍ଧିବାକୁ ଭଲ ପାଅ, ଏଠି ସବୁ ମେନସନ୍ କରିବ, ଯାହାକି ତୁମର ଆବିଲିଟି ଟିଚର ଜାଣିପାରିବେ। ତେଣୁ ଇଏ ହେଲା ତୃତୀୟ ପେଜ୍। ତାପରେ ଚତୁର୍ଥ ପେଜ୍କୁ ଆମେ ପ୍ରକୃତ ପ୍ରଶ୍ନକୁ ଆସିବା। ପ୍ରକୃତ ପ୍ରଶ୍ନ ଅଛି 1 ନମ୍ବର, କ୍ୟାରୋଲସ୍ ଲିନିୟସଙ୍କ ଫଟୋଚିତ୍ର ସଂଗ୍ରହ କରି ତାଙ୍କ ସମ୍ବନ୍ଧରେ ସଂକ୍ଷିପ୍ତ ଧାରଣା ଦିଅ। ପିଲେ, ମୁଁ ଆଉ ଥରେ ରିକ୍ୱେଷ୍ଟ କରିବି, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ପାଇଯାଇପାରିବ। ବର୍ତ୍ତମାନ ଦେଖ, ମୁଁ ଯାହା ସଂଗ୍ରହ କରିଛି କ୍ୟାରୋଲସ୍ ଲିନିୟସଙ୍କ ବିଷୟରେ, ମୁଁ ଏଠି ଉପସ୍ଥାପନ କରୁଛି। କ୍ୟାରୋଲସ୍ ଲିନିୟସ୍ ସ୍ୱିଡେନ ଦେଶର ଜଣେ ଜୀବବିଜ୍ଞାନୀ। ଲିନିୟସକୁ ଆଧୁନିକ ଜୀବଜଗତ ବର୍ଗୀକରଣର ଜନକ କୁହାଯାଏ। ଏଠି ପିଲେ, ମୁଁ ଟିକେ ଜୁମ୍ କରି ତୁମକୁ ଦେଖାଇ ନେଇଛି। ସେ 25/5/1707ରେ ସ୍ୱିଡେନ ଦେଶର ରେସଲ୍ଟ ଠାରେ ଜନ୍ମଗ୍ରହଣ କରିଥିଲେ। ଲାମାର୍କ, ଥୁନବର୍ଗ, ବର୍ଗମ୍ୟାନଙ୍କ ଭଳି ବୈଜ୍ଞାନିକମାନଙ୍କର କାର୍ଯ୍ୟଧାରା ତାଙ୍କୁ ପ୍ରଭାବିତ କରିଥିଲା। ବିଶ୍ୱରେ ଗୋଟିଏ ଜୀବର ଗୋଟିଏ ପରିଚୟ ଦେବାକୁ ଯାଇ ସେ ବାଇନୋମିଆଲ ନୋମେନକ୍ଲେଚର ବା ଦ୍ୱିପଦ ନାମୀକରଣ ନୀତି ପ୍ରଣୟନ କରି ବିଶ୍ୱ ପ୍ରସିଦ୍ଧି ଅବଲମ୍ବନ କରିଥିଲେ ବା ବିଶ୍ୱ ପ୍ରସିଦ୍ଧ ହୋଇଯାଇଥିଲେ। ଆଚ୍ଛା, ବର୍ତ୍ତମାନ ତୁମେ ଦେଖ, ମୁଁ କ୍ୟାରୋଲସ୍ ଲିନିୟସଙ୍କର ଫଟୋଚିତ୍ରଟି ଏଠି ଦେଇଛି। ଆଚ୍ଛା, ତାପରେ କ'ଣ ଲେଖିଛି ନା, ସେ ରୟାଲ ସ୍ୱେଡିଶ ଏକାଡେମୀ ଅଫ୍ ସାଇନ୍ସର ପ୍ରତିଷ୍ଠାତା ଥିଲେ। କେବଳ ଜୀବବିଜ୍ଞାନ ନୁହେଁ, ପଦାର୍ଥ ବିଜ୍ଞାନରେ ମଧ୍ୟ ତାଙ୍କର ସୁନାମ ରହିଥିଲା। ଏହି ମହାନ ବୈଜ୍ଞାନିକ 10/1/1778ରେ ମୃତ୍ୟୁବରଣ କରିଥିଲେ। ତାହେଲେ ଏ ହେଉଛି ଆମର କ୍ୟାରୋଲସ୍ ଲିନିୟସଙ୍କ ବିଷୟରେ। ଏବେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ ହେଉଛି, ଆଲବର୍ଟ ଆଇନଷ୍ଟାଇନଙ୍କ ଜୀବନୀ ଓ ଫଟୋଚିତ୍ର ସଂଗ୍ରହ କରି ସଂକ୍ଷିପ୍ତ ଧାରଣା ଦିଅ। ଆଲବର୍ଟ ଆଇନଷ୍ଟାଇନଙ୍କ ନାଁ ଆମେ ଶୁଣିଛେ। ଦେଖ, ମୁଁ କ'ଣ ସଂଗ୍ରହ କରି ଲେଖିଛି। ପୃଥିବୀର ସର୍ବକାଳୀନ ଖ୍ୟାତିସମ୍ପନ୍ନ ବୈଜ୍ଞାନିକମାନଙ୍କ ମଧ୍ୟରୁ ଆଲବର୍ଟ ଆଇନଷ୍ଟାଇନ ଅନ୍ୟତମ। ସେ 14/3/1879ରେ ଜର୍ମାନର ଅଲମଠାରେ ଜନ୍ମଗ୍ରହଣ କରିଥିଲେ। Theory of relativity, E is equal to mc square ଇତ୍ୟାଦି ଦ୍ୱାରା ସେ ବିଶ୍ୱ ପ୍ରସିଦ୍ଧ ହୋଇଯାଇଥିଲେ। ଏହି ଦୁଇଟି ତତ୍ତ୍ୱ ସହିତ କ୍ୱାଣ୍ଟମ୍ ମେକାନିକ୍ସ ଆଧୁନିକ ପଦାର୍ଥ ବିଜ୍ଞାନର ମାଇଲ ଖୁଣ୍ଟ ସଦୃଶ୍ୟ। ଏହାଛଡ଼ା ସେ ପଦାର୍ଥ ବିଜ୍ଞାନକୁ ଦେଇଥିବା ଅମୂଲ୍ୟ ଉପହାର ଗୁଡ଼ିକ ହେଲା photo electric effect, Brownian motion, Bose Einstein condensation, cosmology constant ଇତ୍ୟାଦି। ପଦାର୍ଥ ବିଜ୍ଞାନ ତଥା ବିଶ୍ୱବାସୀଙ୍କୁ ଦେଇଥିବା ଅମୂଲ୍ୟ ଦାନ ପାଇଁ ସେ 1921ରେ ପଦାର୍ଥ ବିଜ୍ଞାନ ପାଇଁ ନୋବେଲ ଆୱାର୍ଡ଼ ପାଇଥିଲେ। ତାଙ୍କର ଏହି ଅବିସ୍ମରଣୀୟ ଅବଦାନ ପାଇଁ ସେ ଚିରସ୍ମରଣୀୟ ହୋଇ ରହିବେ। ଏହି ବୈଜ୍ଞାନିକ 18/4/1955ରେ ପ୍ରିନ୍ସଟନ୍, ନ୍ୟୁଜର୍ସି, ୟୁଏସ୍ଏରେ ମୃତ୍ୟୁବରଣ କରିଥିଲେ। ତାହେଲେ ପିଲେ, ଏଇଭଳି ଆମେ ଲେଖିପାରିବା। ଏବଂ ଏଇଠି ପିଲେ, ମୁଁ ଆଉ ଥରେ ରିକ୍ୱେଷ୍ଟ କରିବି, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମେ ସହଜରେ ପାଇଯାଇପାରିବ। ତେଣୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ନିଶ୍ଚିତ ଭାବରେ ତୁମେ ଏହା ପାଳନ କରିବ। ଆମ ପରିଚୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।